ପ୍ରାର୍ଥୀ ତାଲିକାରେ ବିଜେପି ନାଁ ଘୋଷଣା କଲା, ହେଲେ ଏମାନେ ନିର୍ବାଚନ ଲଢ଼ିବାକୁ ମନା କଲେ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଥିଲା ନାଁ, ହେଲେ ନିଜ ଆଡୁ ଏମାନେ ଓହରି ଗଲେ। ଲୋକସଭା ନିର୍ବାଚନକୁ ନେଇ ଗୁଜୁରାଟରୁ ରହିଛି ବଡ଼ ଖବର। ଗୁଜୁରାଟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ନିର୍ବାଚନରୁ ଓହରି ଯାଇଥିବା ଜଣାପଡ଼ିଛି। ମେହସାଣା ଆସନରୁ ସେ ଓହରିଯିବା ନେଇ କରିଛନ୍ତି ଘୋଷଣା। ଫେସବୁକ୍ ପୋଷ୍ଟ ଜରିଆରେ ନୀତିନ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଜଣାଇ ରଖିବୁ କି ମେହସାଣା ସିଟ୍ରୁ ଏବେ ଯାଏଁ ମଧ୍ୟ ଦଳ ନିଜ ଆଶାୟୀଙ୍କର ନାଁ ଫାଇନାଲ କରିନାହିଁ। ତେବେ ଗତ କିଛି ଦିନ ଧରି ମେହସାଣା ସିଟ୍ରୁ ନୀତିନ ପଟେଲ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ନୀତିନ ନିଜେ ହିଁ ଆଶାୟୀ ହେବାକୁ ମନା କରିଦେଇଥିବାରୁ ତାଙ୍କ ଜାଗାରେ ଏବେ କିଏ ଏହି ଆସନରୁ ଛିଡ଼ା ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ମେହସାଣା ସିଟ୍ରୁ ବିଜେପି ଏବେ କାହାକୁ ଟିକେଟ୍ ଦେବ, ଏବେ ତା ଉପରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ନୀତିନ କହିଛନ୍ତି କି କିଛି କାରଣ ପାଇଁ ମୁଁ ମେହସାଣା ଲୋକସଭା ଆସନ ପାଇଁ ବିଜେପି ଆଶାୟୀ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ପ୍ରଦେଶର 15ଟି ଲୋକସଭା ଆସନ ପାଇଁ ଆଶାୟୀଙ୍କର ଘୋଷଣା ମାର୍ଚ୍ଚ 2 ତାରିଖରେ କରାଯାଇଥିଲା ଏବଂ ମେହସାଣା ସିଟ୍କୁ ନେଇ ଏବେ ବି ଆଶାୟୀଙ୍କର ଚୟନ କରିବା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ତା ପୂର୍ବରୁ ବିଜେପି ଆଶାୟୀ ଭାବରେ ମୁଁ ଏଥିରୁ ଓହରି ଯାଉଛି। ସେପଟେ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର ପବନ ସିଂ ଆସନସୋଲ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ମନା କରିଦେଇଛନ୍ତି। ଏକ୍ସ ଜରିଆରେ ସେ ଏନେଇ ସୂଚନା ପ୍ରଦାନ କରି ଲେଖିଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ଦଳ ମୋ ଉପରେ ବିଶ୍ୱାସ କରି ଆସନସୋଲର ଆଶାୟୀ ଘୋଷିତ କରିଥିଲା। ହେଲେ କିଛି କାରଣ ପାଇଁ ମୁଁ ଏହି ଆସନରୁ ନିର୍ବାଚନ ଲଢ଼ିପାରିବି ନାହିଁ। କହି ରଖିବୁ, ବିଜେପି ଆଶାୟୀଙ୍କର ଲିଷ୍ଟ ଜାରି ହେବା ପୂର୍ବରୁ ପବନ ସିଂ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଆକଳନ କରାଯାଉଥିଲା। ବିହାରର ଆରା ସିଟ୍ରୁ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେପି ତାଙ୍କୁ ବିହାର ବଦଳରେ ପଶ୍ଚିମବଙ୍ଗରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି, ଯେଉଁଠାରେ ବିହାରୀ ମତଦାତାଙ୍କର ସଂଖ୍ୟା ଅଧିକ। ଯଦି ସେ ଲଢ଼ିଥାନ୍ତେ, ତେବେ ପବନ ସିଂ ବିଜେପି ପାଇଁ ବଡ଼ ଫ୍ୟାକ୍ଟର ପ୍ରମାଣିତ ହୋଇପାରିଥାନ୍ତେ। କିନ୍ତୁ ଏବେ ଯେହେତୁ ସେ ଆଶାୟୀ ପ୍ରାର୍ଥୀ ହେବାକୁ ହିଁ ମନା କରିଦେଇଛନ୍ତି, ସେଥିପାଇଁ ବିଜେପିକୁ ନୂଆ ଆଶାୟୀ ଏବେ ସନ୍ଧାନ କରିବାକୁ ହେବ। ଦେଖାଯାଉ ସେହି ଆସନରୁ ବିଜେପି ଏବେ କାହାକୁ ପ୍ରାର୍ଥୀ କରୁଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.